ଆରମ୍ଭ ହୋଇଛି ୟୁକ୍ରେନ ଏବଂ ରୁଷ ମଧ୍ୟରେ ଶାନ୍ତି ଆଲୋଚନା। ବେଲାରୁଷରେ ପହଞ୍ଚିଛନ୍ତି ୟୁକ୍ରେନିଆନ ରାଷ୍ଟ୍ରପତିଙ୍କର ମୁଖ୍ୟ ପରାମର୍ଶଦାତା ଏବଂ ଏନେଇ ମଧ୍ୟ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଏନେଇ ରଏଟର୍ସ କହିଛି ଯେ ବେଲାରୁଷରେ ପହଞ୍ଚି ସାରିଛନ୍ତି ଜେଲେନ୍ସ୍କିଙ୍କର ମୁଖ୍ୟ ପରାମର୍ଶଦାତା। ରଷିଆ ଏବଂ ୟୁକ୍ରେନରେ ଯୁଦ୍ଧ ବିଭାଜିତ ଏହି ପରିସ୍ଥିତିରେ ଆବଶ୍ୟକ ହେଉଛି ଶାନ୍ତି କଥାବାର୍ତ୍ତାର। ତେବେ ଏଇ ଯେଉଁ ଯୁଦ୍ଧ ଚାଲିଛି, ତାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରର ସବୁଠାରୁ ବଡ଼ ଯୁଦ୍ଧ ବୋଲି ମଧ୍ୟ କୁହାଯାଉଛି। ଏହି ଯୁଦ୍ଧମୟ ପରିସ୍ଥିତି 4 ଦିନ ହେବ ଲାଗିଥିବା ବେଳେ ବର୍ତ୍ତମାନ ଜେଲେନ୍ସ୍କି ଏବଂ ୟୁକ୍ରେନ ଚାହୁଁଛନ୍ତି ଶାନ୍ତିପୂର୍ଣ୍ଣ ଆଲୋଚନା ଏବଂ କଥାବାର୍ତ୍ତା। ତେବେ ଏହି ଆଲୋଚନାର ନିଷ୍କର୍ଷ କଣ ରହିବ, ତାହା କେହି ବି ଆକଳନ କରିପାରିବେ ନାହିଁ। କିନ୍ତୁ ଏତିକି କୁହାଯାଇପାରେ, ବର୍ତ୍ତମାନ ସୁଦ୍ଧା 102 ଜଣ ନାଗରିକ ଏବଂ 7 ଜଣ ଛୋଟ ପିଲାଙ୍କର ମୃତ୍ୟୁ ହୋଇସାରିଛି ୟୁକ୍ରେନ ତରଫରୁ ଏହି ଭୟାବହ ଯୁଦ୍ଧରେ। ତେବେ ୟୁକ୍ରେନ ତରଫରୁ ଦୁଇଟି ହିଁ ପ୍ରସ୍ତାବ ମୁଖ୍ୟତଃ ରହିବ। ପ୍ରଥମତଃ ହେଉଛି ଯୁଦ୍ଧ ବିରତି, ଅର୍ଥାତ୍ ଗୁଳିଗୋଳା ନ ଫୁଟିବା। ଆଉ ଦ୍ୱିତୀୟ ହେଉଛି ରୁଷର ସୈନିକ ଏବଂ ଅନ୍ୟାନ୍ୟ ଫୋର୍ସକୁ ୟୁକ୍ରେନରୁ ବାହାରକୁ ଚାଲିଯିବାକୁ ହେବ। ତେବେ ଏଠାରେ ଚିନ୍ତା କରିବାର ବିଷୟ ହେଉଛି, କାହିଁକି ପୁତିନ ଏହି ଦୁଇଟି ଦାବିକୁ ଗ୍ରହଣ କରିବେ? ପ୍ରଥମତଃ ପୁତିନ ଏହି ଯୁଦ୍ଧଟି ବର୍ତ୍ତମାନ ପର୍ଯ୍ୟନ୍ତ ଜିତି ଜିତି ଆସୁଛନ୍ତି। ସେ ବର୍ତ୍ତମାନ ଗୋଟିଏ ଜିତୁଥିବା ଲଢ଼େଇକୁ କାହିଁକି ହାତ ଟେକିଦେବେ ୟୁକ୍ରେନ ପାଖକୁ? ଅନ୍ୟପକ୍ଷରେ ୟୁକ୍ରେନ ପାଖେ ସେଭଳି କୌଣସି ବି ପ୍ରସ୍ତାବ ନାହିଁ ରଷିଆକୁ ଦେବା ପାଇଁ। ତେଣୁ ଏଠାରେ ଚିନ୍ତା କରାଯାଇପାରେ, ରୁଷ ତରଫରୁ ଏଭଳି କିଛି ପ୍ରସ୍ତାବ ଦିଆଯିବ ୟୁକ୍ରେନକୁ, ଯାହା ୟୁକ୍ରେନ ପାଇଁ ଲଜ୍ଜାବୋଧକର ହେବ। ଆଉ ଅନ୍ୟପଟେ ଯଦି ଦେଖିବା, ଚିନ୍ତା ବଢ଼ାଉଛି ପୁତିନ ଦେଇଥିବା ନ୍ୟୁକ୍ଲିୟର ଆଟାକ୍ର ଅର୍ଡର ଉପରେ। ଅର୍ଥାତ୍ ଯେ ନ୍ୟୁକ୍ଲିୟର ଆଟାକ୍ ପାଇଁ ଯେଉଁ ଟିମ୍ ରହିଛି ରୁଷର, ତାଙ୍କୁ ହାଇ ଆଲର୍ଟରେ ରଖିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ତେବେ ସମଗ୍ର ବିଶ୍ୱ ବର୍ତ୍ତମାନ ରୁଷ ଉପରେ ଆର୍ଥିକ ଚାପ ପକାଇବାକୁ ଚେଷ୍ଟା କରୁଛି। ତେବେ ଏହାକୁ ରୁଷ କେତେ ଗମ୍ଭୀରତାର ସହିତ ଗ୍ରହଣ କରୁଛି, ତାହା ହିଁ ନିର୍ଭର କରିବ ଏହି ଯୁଦ୍ଧର ଭବିଷ୍ୟତ ଉପରେ। ଅନ୍ୟପଟେ ରୁଷ ପାଖରେ ଏବେ ବି ଏହି ଯୁଦ୍ଧକୁ ଆଗକୁ ବଢ଼ାଇବା ପାଇଁ ଅନେକ କିଛି ବିକଳ୍ପ ବାକି ରହିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।